ଗଣେଶ ପୂଜାକୁ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ କଟକରେ ନୂଆ ବିବାଦ ସାମ୍ନାକୁ ଆସିଛି। ଗଣେଶ ପୂଜା ଲାଗି ନିର୍ମିତ ମୂର୍ତ୍ତି ବିକୃତ ଭାବେ ପ୍ରସ୍ତୁତ କରିବା ନେଇ ଅଭିଯୋଗ ପରେ କଟକ କୁମ୍ଭାର ସାହିର କିଛି ଶିଳ୍ପୀଙ୍କୁ ପୋଲିସ ଥାନାକୁ ନେଇ ତାଗିଦ କରିଛି। ମୂର୍ତ୍ତିଗୁଡ଼ିକୁ ଭାଙ୍ଗିବା ପାଇଁ କହିବା ପରେ ଆରମ୍ଭ ହୋଇଛି ବିବାଦ। ଆଉ ଏହି ମୂର୍ତ୍ତି ବିବାଦ ଏବେ ହାଇକୋର୍ଟରେ ପହଞ୍ଚିଛି। ନାରାୟଣ ମୁଦୁଲି ନାମକ ଶିଳ୍ପୀଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ପୁରୀଘାଟ ଥାନା ପୋଲିସ ନିର୍ମାଣ କରାଯାଉଥିବା ମୂର୍ତ୍ତିଗୁଡ଼ିକ ନ ଦେଖି, ତଦାରଖ ନ କରି ଭାଙ୍ଗିବାକୁ କହି ଏକ ଅଣ୍ଡରଟେକିଂ ଲେଖାଇ ନେଇଛନ୍ତି। ମୂର୍ତ୍ତି ନିର୍ମାଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନଥାଇ ପୋଲିସ ଏଭଳି ଆଭିମୁଖ୍ୟ ଗ୍ରହଣୀୟ ନୁହେଁ ବୋଲି ଶିଳ୍ପୀଙ୍କ ପକ୍ଷରୁ ଆବେଦନ କରାଯାଇଛି। ପୋଲିସ ଏ ମୂର୍ତ୍ତିଗୁଡ଼ିକୁ ପୂଜା କରିବାକୁ ଅନୁମତି ଦେଉ ବୋଲି କହିଛନ୍ତି। ପୋଲିସ ଥାନାରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି ମୂର୍ତ୍ତି ନିର୍ମାଣ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ଗଣେଶ ପୂଜାକୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ କଟକରେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଗଣେଶ ପୂଜା ଲାଗି ନିର୍ମିତ ମୂର୍ତ୍ତି ବିକୃତ ଭାବେ ପ୍ରସ୍ତୁତ କରିବା ନେଇ ଅଭିଯୋଗ ପରେ କଟକ କୁମ୍ଭାର ସାହିର କିଛି ଶିଳ୍ପୀଙ୍କୁ ପୋଲିସ ଥାନାକୁ ନେଇ ତାଗିଦ କରିଛି। ମୂର୍ତ୍ତିଗୁଡ଼ିକୁ ଭାଙ୍ଗିବା ପାଇଁ କହିବା ପରେ ଆରମ୍ଭ ହୋଇଛି ବିବାଦ। ଆଉ ଏହି ମୂର୍ତ୍ତି ବିବାଦ ଏବେ ହାଇକୋର୍ଟରେ ପହଞ୍ଚିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକରେ ପୁଣି ଏକ ନୂଆ ବିବାଦ ଦେଖାଦେଇଛି, ଏଥର ମୂର୍ତ୍ତିକୁ ନେଇ ଏବଂ ବିକୃତ ମୂର୍ତ୍ତିକୁ ନେଇ। ଡିସିପି ଯାହା କହିଛନ୍ତି ଯେ ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି ମୂର୍ତ୍ତି କରାଯିବ ନାହିଁ, ଏପଟେ ଶିଳ୍ପୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରକୃତରେ ବିବାଦ କେଉଁଠୁ ସୃଷ୍ଟି ହୋଇଥିଲା ଏବଂ ପୁରା ଘଟଣା କ'ଣ ରହିଛି?
ବିବର୍ତ୍ତନ ଦେଖନ୍ତୁ, ମୂର୍ତ୍ତି ବିବାଦ ଗତଥର ଯଦି ଦେଖିଥିବେ ଦଶହରା ସମୟରେ ମୂର୍ତ୍ତିର ଉଚ୍ଚତାକୁ ନେଇକି ବିବାଦ ଦେଖାଯାଇଥିଲା ଦୁର୍ଗାଙ୍କର ମୂର୍ତ୍ତିକୁ ନେଇକି। କିନ୍ତୁ ଚଳିତ ଥର ଗଣେଶ ପୂଜାରେ ମୂର୍ତ୍ତିର ନିର୍ମାଣ ଶୈଳୀକୁ ନେଇକି ବିବାଦ ଦେଖାଯାଇଛି ଏବଂ ଯେଉଁ ବିକୃତ ମୂର୍ତ୍ତି ଗଣେଶଙ୍କର କରାଯାଉଛି ତାକୁ ନେଇକି ବିବାଦ ଉପୁଜିଛି ଏବଂ ପୁଲିସ ଏବଂ ଯେଉଁ ଶିଳ୍ପୀଙ୍କ ମଧ୍ୟରେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଏବଂ ପୁଲିସ ରୋକଠୋକ ଭାବେ କହିଛି, ଯଦି ଧାର୍ମିକ ଭାବନାକୁ ଆଘାତ ଦେଉଥିବ, ଯଦି ସେଇଭଳି କିଛି ମୂର୍ତ୍ତି ନିର୍ମାଣ କରାଯିବ ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେହେତୁ ପୂର୍ବରୁ ଯେତେବେଳେ ମିଟିଂ ହେଇଥିଲା ଶାନ୍ତି କମିଟି ସହିତ ଏବଂ ଗଣେଶ ପୂଜା କମିଟିମାନଙ୍କ ସହିତ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ମିଟିଂ କରାଯାଇଥିଲା, ସେହି ସମୟରେ କୁହାଯାଇଥିଲା କୌଣସି ମୂର୍ତ୍ତିକୁ ବିକୃତ କଲେ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଗତ 2 ଦିନ ପୂର୍ବେ କୁମ୍ଭାରସାହି ଅଞ୍ଚଳରେ ଯେତେବେଳେ ପୁରୀଘାଟ ଥାନା ପୋଲିସ ବୁଲିଥିଲା, ସେହି ଅଞ୍ଚଳରେ କିଛି ଶିଳ୍ପୀ ଏଇଭଳି ବିକୃତ ମୂର୍ତ୍ତି ତିଆରି କରିଥିବା ଅଭିଯୋଗ ହୋଇଥିଲା ଏବଂ ଯେତେବେଳେ ଦେଖିଥିଲେ ପୋଲିସ ଯେଉଁ ଅଧିକାରୀମାନେ ସେଠାକୁ ଯାଇଥିଲେ ଏବଂ ଏହାପରେ ସେ ଶିଳ୍ପୀମାନଙ୍କୁ ତାଗିଦ କରିଥିଲେ ଏବଂ ଥାନାକୁ ନେଇଥିଲେ 4 ଜଣ ଶିଳ୍ପୀଙ୍କୁ ଏବଂ ଥାନାରେ ଦୀର୍ଘ ସମୟ ଧରି ବସାଇବା ପରେ ତାଙ୍କୁ ଏକ ଅଣ୍ଡରଟେକିଂ ଲେଖିଥିଲେ ଏବଂ ଯେଉଁ ମୂର୍ତ୍ତି ଗୁଡ଼ିକୁ ସେମାନେ ନିର୍ମାଣ କରିଛନ୍ତି ତାକୁ ଭାଙ୍ଗିବା ପାଇଁ ତୁରନ୍ତ କହିଥିଲେ। କିନ୍ତୁ ଏହାର ପ୍ରତିବାଦରେ ସେମାନେ ହାଇକୋର୍ଟକୁ ଯାଇଛନ୍ତି, କାହିଁକିନା ସେମାନେ କହିଛନ୍ତି ମୂର୍ତ୍ତି ବନେଇ ସାରିବା ପରେ ହଠାତ୍ କାହିଁକି ପୋଲିସ ଏଭଳି କହୁଛି ଏବଂ ଯେଉଁ ମୂର୍ତ୍ତିକୁ ବିକୃତ କରାଯାଉଥିବା ପୋଲିସ କହିଛି ସେଥିପାଇଁ କୌଣସି ମାପଦଣ୍ଡ ନାହିଁ ବା ପୋଲିସ ପୂର୍ବରୁ ତାଙ୍କୁ ଏ ବାବଦରେ କିଛି ଜଣାଇ ନଥିଲା। ଏବଂ ସେ ଅଛନ୍ତି ଶିଳ୍ପୀ ନାରାୟଣ ମୁଦୁଲି ନାମକ ବ୍ୟକ୍ତି, ସେ ହାଇକୋର୍ଟକୁ ଯାଇଛନ୍ତି ଏବଂ ହାଇକୋର୍ଟରେ ଏକ ପିଟିସନ ଦାୟର କରିଛନ୍ତି ଯେ ଯେଉଁ ମୂର୍ତ୍ତି ନିର୍ମାଣ କରିଛନ୍ତି ସେମାନଙ୍କୁ ବିକ୍ରି କରିବା ପାଇଁ ଅନୁମତି ଦିଆଯାଉ। ଏହା ସହିତ ପୁଲିସ ତାଙ୍କୁ ଏହି ଆଳରେ ଦୁର୍ବ୍ୟବହାର କରିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ମାନହାନି ହେଇଛି ବୋଲି ସେ ମଧ୍ୟ ତାଙ୍କର ଯେଉଁ ପିଟିସନରେ ଉଲ୍ଲେଖ କରିଛନ୍ତି। ତେବେ ଏ ବାବଦରେ ପୋଲିସ ଗତକାଲି ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, କଟକ ଡିସିପି ପିନାକ ମିଶ୍ର ଆମକୁ ଯାହା ସୂଚନା ଦେଇଛନ୍ତି ଯେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିନି। ଅନ୍ୟପଟେ ଯେଉଁ ମୂର୍ତ୍ତିର ବିବାଦ ଦେଖାଯାଇଛି, ଯଦି ମୂର୍ତ୍ତି ସେଭଳି ବିକୃତ କରାଯାଇଥିବ ତାହା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଧାର୍ମିକ ଭାବନାକୁ ଯେଉଁଠି ଆଘାତ ପହଞ୍ଚିବ ବା ସେଭଳି ମୂର୍ତ୍ତି ନିର୍ମାଣ କଲେ ଯେଭଳି ଅସୁବିଧା ନ ହେବ ସେଇଭଳି ମୂର୍ତ୍ତି ନିର୍ମାଣ କରନ୍ତୁ, କିନ୍ତୁ ଧର୍ମୀୟ ଭାବନାକୁ କୁଠାରଘାତ କଲା ଭଳିଆ ମୂର୍ତ୍ତି ନିର୍ମାଣ କରା ନଯାଉ। ଏହା ବାବଦରେ ପୂର୍ବରୁ ମଧ୍ୟ କୁହାଯାଇଛି। କିନ୍ତୁ ଶିଳ୍ପୀମାନଙ୍କ କହିବା କଥା ତାଙ୍କୁ ନେଇକି ଏକ ବୈଠକ ଡାକିବା କଥା ଏବଂ ଯେଉଁ ଶିଳ୍ପୀମାନେ ମୂର୍ତ୍ତି ନିର୍ମାଣ ଦୀର୍ଘ ବର୍ଷ ହେଲାଣି କରୁଛନ୍ତି ସେମାନଙ୍କୁ ପୂର୍ବରୁ କୁହାଗଲାନି, କାରଣ ସେମାନେ 2ରୁ 3 ମାସ ପୂର୍ବରୁ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଦେଇଛନ୍ତି। ଯେହେତୁ ଗଣେଶ ପୂଜା ଆଉ 2 ଦିନ ରହିଛି, ଯଦି ସେ ମୂର୍ତ୍ତି ଗୁଡ଼ିକୁ ସେମାନେ ଭାଙ୍ଗିବେ ତେବେ ସେମାନେ କରିବେ କ'ଣ? ଏ ନେଇକି ଗୋଟିଏ ବିବାଦ ସାମ୍ନାକୁ ଆସିଛି। ତେବେ ଆସନ୍ତାକାଲି ଏ ମାମଲାର ଶୁଣାଣି ଅଛି ହାଇକୋର୍ଟରେ।
ବିଲକୁଲ, ଏ ମାମଲାରେ ଶୁଣାଣି ଅଛି ଆସନ୍ତାକାଲି ହାଇକୋର୍ଟରେ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶିଳ୍ପୀମାନେ। ସେମାନଙ୍କର କହିବା କଥା ଯେ ଆପଣ ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ପୂର୍ବରୁ କାହିଁକି ସେମାନଙ୍କୁ ଅଗ୍ରିମ ସୂଚନା ବା କିଛି ମାପଦଣ୍ଡ କ'ଣ ପାଇଁ ଦିଆଗଲା ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଅଧିକ ଆଲୋଚନା ପାଇଁ।